ହ୍ୟାଲୋ ୟାର, ନ୍ୟୁ ଅନଦର ବ୍ଲଗ ଭିଡ଼ିଓ ସ୍ୱାଗତ କରୁଛେ। ମୁଇଁ ଚାଲିଲି ଏବେ ଆମର ସାଙ୍ଗର ମ୍ୟାରେଜର ଭୋଜିକେ। ତ ଫ୍ରେଣ୍ଡ, ସାଙ୍ଗ ଘରକେ ଯିବା ଆଗରୁ ଗିଫ୍ଟ ପ୍ୟାକିଂ କରିଲି ବିଶ୍ୱନାଥପୁରରେ। ଆର୍ ତାପରେ ଖାଲି ହାତେ ତ ଆମର ୱାଇଫ୍ ଯିବେ ବୋଲେ ଭଲ ଲାଗବ କି? ଆମେ ଦୁଇ ଜଣ ଗଲା ଯିବା ଆଗରୁ ମୁଇଁ ଫାର୍ଷ୍ଟ ପ୍ରଥମେ ଯାଇଛେ, ଆଉ ଗିଫ୍ଟ ନେଇ ଦେଇଥିଲି, ବଟ୍ ନାକି ଆଙ୍କର ପାଇଁ ବି ଗୋଟେ ଛୋଟିଆ ଗିଫ୍ଟ ଗୋଟେ କରିବି, କାହିଁକିନା ଆଙ୍କେ ଫାର୍ଷ୍ଟ ଟାଇମ୍ ଯାଉଛନ୍, ତ ଖାଲି ହାତେ ଯିବେ କି, ସେଥିପାଇଁ ଗିଫ୍ଟ ନେଇକରି ଗଲୁ। ଆର୍ ଦେଖିପାରୁଥିବ ଲାଞ୍ଜିଗଡ଼ ରାସ୍ତା ଏମିତି କିଛି ଦେଖାଯାଉଥିବା, ଆଉ କେମିତି ରାସ୍ତା ଅଛେ। ଆର୍ ଆଗକେ ଦେଖିପାରୁଥିବ ମନ୍ଦିରର ଦୃଶ୍ୟ ବହୁତ ଭଲ ଲାଗଲା। ମନ୍ଦିରଟା ମୋତେ ବହୁତ ପସନ୍ଦ ଲାଗଲା। ଆର୍ ଦେଖିବାକୁ ଗଲେ ମୁଁ ଥରେ ଯାଇଛେ, ଆର୍ ସେଟା ଏଣ୍ଡ ସ୍କ୍ରିନ୍ରେ ମିଳିଯିବା ଆର୍ I button ବି ମିଳିଯିବା, ହେନେ କ୍ଲିକ୍ କରି କରି ଦେଖିନେବ। ଆରୁ ଦେଖିପାରୁଥିବ ମନ୍ଦିର କିଛି ମୋତେ ଦୃଶ୍ୟ ତ ଦେଖ, ଗାଡ଼ିରେ ମୁଁ ଦେଖିଲେ ତ ଭଲ ଲାଗବ କି ନ ଲାଗବ ସେଟା ଡିସାଇଡ଼୍ କରବ। କହୁଥିଲା ଟିକେ ସମୟ ପରେ ରାସ୍ତା ଆଗକେ ଖରାପ ଅଛେ। ଦେଖିପାରୁଥିବ ରାସ୍ତା କେନ୍ତା ରଫ୍ ଅଛେ, ଆର୍ ସାଇଡ଼୍ରେ ଟିକେ ଟିକେ ଅପରିଷ୍କାର ଅଛେ। ତା ସହିତ ଇଏ ଯୋଗ ପୁରା କି ଯାହା ବି ଟିକେ ପତ୍ର ଯାହା ବି ଅଛେ ସାଇଡ଼୍ରେ ଦେଖିପାରୁଥିବ। ଆର୍ ସାମ୍ନାରେ ରାସ୍ତାଟା ଭାଇ ଏମିତି ଏକା ଅଛି। ଆର୍ ଆଗକେ ଦେଖିପାରୁଥିବ ପେଟ୍ରୋଲ ପମ୍ପଟା ଅଛି, ଯେ ପେଟ୍ରୋଲ ପମ୍ପଟା ବନ୍ଦ ହେଇଯାଇଛି। ଏନେ ପେଟ୍ରୋଲ ସରିଗଲେ କେନ୍ତା କରୁଛନ୍ ଲୋକମାନକେ ଜଣା ୟାର। ଆଗକେ ଗଲା ପରେ ରାସ୍ତା ଟିକେ ଦେଖ ପତଲା ହେଇକି ଯାଇଛି ୟାର, ଲମ୍ବା ନାଇଁ ନା, ପତଲା ହେଇକି ଯାଇଛି। ମତଲବ ଟିକେ ଓସାର ହେବା କଥା କହୁଥିଲି ମୁଇଁ। ଆର୍ ରାସ୍ତା ବି ଟିକେ ସ୍ମୁଥ୍ ଅଛେ, ବଟ୍ ଗୋଟେ ଗୋଟେ ଜାଗାରେ ଖାଲ ହେଇଯାଇଛେ। ସେ ଜିନିଷ ଟିକେ ଦେଖିକି ଚଲେଇବାକୁ ପଡ଼ିବ ଗାଡ଼ିକେ ଟିକେ। ଆର୍ କହିବାକୁ ଗଲେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼୍ସି। ଏ ପାଖେ ଦେଖିପାରୁଥିବ ବେଦାନ୍ତର ଟାଉନ୍ ସିଟି କି କାଣା ଏଇଟା ବୋଲସନ୍ ଯେ, ଏଇଟା ବେଦାନ୍ତ ଯିବା ରାସ୍ତାଟା, ବେଦାନ୍ତ ଯେନ୍ ଫ୍ୟାକ୍ଟ୍ରି ଯାହା ବି ଅଛେ, ଏଇ ସାମନେ ଯିବା ରାସ୍ତା ଅଛେ। ଆର୍ ଆଗକେ ଗଲା ପରେ ବେଦାନ୍ତ ହସ୍ପିଟାଲ ବି ଦେଖବାକେ ମିଲସି, ଯାହା ପାଖେ ପାଖେ ଲାଗିକରି ଅଛେ। ଦେଖିପାରୁଥିବ ବେଦାନ୍ତ ହସ୍ପିଟାଲ। ଟିକେ ଆଗକେ ଦେଖିପାରୁଥିବ ରାସ୍ତା ଟିକେ ବଡ଼ କରବା ସହିତ ନାକି ରିପେୟାର କରାହଉଛେ। ଆରେ ପୁରା ଆଦ୍ରା ଖାଚକା ଲାଗ୍ସି ନା ଗଲା ବେଲକେ। ଆର୍ ଦେଖିପାରୁଥିବ ଆଗକେ ମାଟି ରାସ୍ତା ଅଛେ, ମାଟି ରାସ୍ତା ଏବେ ନୂଆରେ ଚାଲବା ବୋଧେ ପିଚୁ ରାସ୍ତା। ଆଉ ସାଇଡ୍ କେ ପାଇପ୍ ବି ପକେଇଥିଲନ୍ ୟାର। ଆର୍ ଆଗକେ ଆମ ସାଙ୍ଗ ଘରକେ ଯିବା ଏ ରାସ୍ତା ଆଗା ଟିକେ ଛୋଟିଆ ହେଇକରି ରଫ୍ ଅଛେ। ଆର୍ ଦେଖିପାରୁଥିବ ତ୍ରିଲୋଚନପୁରର ହାଇସ୍କୁଲ। ଆରୁ ଆମ ସାଙ୍ଗ ଏନେ ଏକା ପଢ଼ିଥିବା ମୋର ଖ୍ୟାଲ ସେ, କାହିଁକିନା ଏଇ ସ୍କୁଲଟା ପାଖେ ହେବା। ଆର୍ ସାଙ୍ଗ ଘରକେ ପହଞ୍ଚି ଗଲା ପରେ ଦେଖିପାରୁଥିବ ତାଙ୍କ ଘରର କିଛି ଲୋକ ଆରୁ କିଛି ବ୍ୟାକଗ୍ରାଉଣ୍ଡ। ଆର୍ ପାଣିର ବନ୍ଦୋବସ୍ତ ୟାର କହିବା ଗଲେ ବିନା ମୋଟରରେ ପାଣି ଚାଲୁଛେ, କାହିଁକି ତାଙ୍କର ଝରଣା ଅଛେ ତ ଝରୁଛେ, ତ ସେଥିରୁ କନେକ୍ସନ୍ କରିଛନ୍, ଯେନ୍ଟା ବିନା ମୋଟରରେ ପାଣି ଆଭେଲେବଲ୍ ତାଙ୍କ ଘରେ ପାଉଛନ୍। ଏଇଟା ଗୋଟେ ବହୁତ ସୁବିଧା। ତା ସହିତ କରେଣ୍ଟର ଟିକେ ଅସୁବିଧା ଅଛେ। ଆଉ ତାପରେ ଖାଇବାକୁ ବସିଲୁ ୟାର, କହିବାକୁ ଗଲେ ଖାଇବାକୁ ବସିଲାରେ ଭାତ, ଡାଲି, ଖଟା, ମାଂସ କରିଥିଲୁ, ଛେଳି ମାଂସ, ତା ସହିତ ପାଣି ବି ଯୋଗେଇ ଦେଇଥିଲୁ। କିଛି ଟାଇମ୍ ଗଲା ପରେ ୟାର ଟିକେ କମ୍ ଲୋକ ଅଛନ୍ତି, ତ ସେଥିପାଇଁ କ୍ଷୀରି ବି ଆଣିଦେଲି, ତା ସହିତ ଚିପ୍ସ ବି ଆଣି ଦେଇଥିଲୁ। ବହୁତ ବଢ଼ିଆ ଲାଗା, ଟେଷ୍ଟ ଏକ ନମ୍ବର ଥିଲା। ମୁଁ ଦୁଇଥର ଖାଇଦେଲି ୟାର, ସତ କହିବାକୁ ଗଲେ। ନର୍ମାଲ କହିବାକୁ ଗଲେ ୟାର, ମୁଇଁ ଆର ଥର ଆସିବାର ରିଜନଟା କାଣା କହିବାକୁ ଗଲେ ରହିକରି ବି ଥିତି, ବଟ୍ ନାଇକି ମୋର ୱାଇଫ୍ ଟିକେ ବହୁତ ମନ ଦୁଃଖ ହେଲେ, କାନ୍ଦରି ଗଲେ, ତାର ତ କାନ୍ଦଲେ ବି ୟାର। ସେ ପାଇଁ ମୁଇଁ କାଣା କଲି କି ୟାର, ତା ଟିକେ ମନ ଦୁଃଖ ହେଲେ ଟିକେ ମୋତେ ଟିକେ ଭଲ ଲାଗେନି, ଖରାପ ଲାଗଲା। ଆଉ ସେଥିପାଇଁ ମୁଁ ଯିବା ଆଗରୁ ଭାବିଲି କି ଯାଇକ ଥରେ ଆଟେଣ୍ଡ କରିବି ଆର୍ ତାପରେ ରିଟର୍ନ ଆସିବି। ମୁଁ ଯେନ୍ ପରିସ୍ଥିତିରେ ପଡ଼ିଲି ୟାର, ସେ ପରିସ୍ଥିତିରେ ସେ ବି ପଡ଼ିଥିଲେ ବହୁତ ଅସୁବିଧା ପଡ଼ିଥିଲା। ବଟ୍ ମୁଁ ପଛେ ଗଲି, ରାସ୍ତାଘାଟ ଦେଖିଲି, ତାପରେ ରିଟର୍ନ ଧରିକରି ଯିବାଟା ବହୁତ ବଢ଼ିଆ ଲାଗଲା। ତାକେ ବି କିଛି ପ୍ରଭାବ ପଡ଼ିଲା ନାହିଁ। ଆର୍ ତାପରେ ବହୁତ ଖୁସି ସହିତ ଗଲା ଆଉ ବହୁତ ଖୁସି ହେଲା। ଆର୍ କାହିଁକିନା କାନ୍ଦିଥିଲା ବିଚରା, ଆଉ ଗାଁ ଯିବାର, ଗାଁ ଦେଖିବାର ବହୁତ ଇଚ୍ଛା ଥିଲା ତାକେ। ଇଚ୍ଛା ଟିକେ ପୂରଣ ହେଲା, ସେ ତ ନିଜେ ଖୁସି ହେଲା ନା। ନହେଲେ ମୁଁ କେଉଁ ଗାଁ ବି ଯିବିନି, କେନେକେ ବି ଯିବିନି, ଏମିତି କହୁଥାଏ ନା। ତ ଦେଖିପାରୁଥିବ ଏଇ ରାସ୍ତା କିଛି ଜାଗାରେ କଂକ୍ରିଟ କରିଛନ୍, କିଛି ଜାଗାରେ ନାଇଁ କଂକ୍ରିଟ କଲା। କାଣା ଏଠି ଚାଲିଛେ କିଛି ବୁଝି ନାଇଁ ହେବାର। ଆମ ସାଙ୍ଗର ଗାଁ ଜଙ୍ଗଲ ଭିତରେ ଅଛେ, ତ ସେ ରାସ୍ତା ଯାକ କେନ୍ତା କେନ୍ତା ଅଛେ ତମେ ଜାଣିପାରୁଥିବ ଭଲ ଭାବରେ। ଏମିତି ବି ଗୋଟେ ରାସ୍ତା ବନେଇବା କଥା କି ୟାର, କହିବାକୁ ଗଲେ ମୁଁ ଯେମିତି ବନଉଛନ୍ ବନଉ ୟାର, ଆମର କାଣା ଅଛେ। ସାଙ୍ଗ ଘର ବେଳକୁ ଟିକେ ଯିବାଟା ଟିକେ ଅସୁବିଧା, ଯିବା ବେଲେ ଟିକେ ଅସୁବିଧା ସେଟା ସିନା ଉଡ଼ିବା କଥା। ଆର୍ ଦେଖିପାରୁଥିବ ତଳକେ ପଛେ ଫେରି ଆସିଲୁ। I Hope ଆଜିର ଭିଡ଼ିଓ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ଟା କରିନେବ, ସେୟାରଟା କରିନେବ ଆର୍ ସବସ୍କ୍ରାଇବ୍ ବି କରିନେବ। ଆଜିର ଭିଡ଼ିଓ ଏତିକି ଏକା। Thanks for watching us. Subscribe ନିଶ୍ଚୟ କରିନେବ।